ନିଜର ଆଧାର କାର୍ଡ ଯଦି ଅପଡେଟ୍ କରିନାହାନ୍ତି, ତାହେଲେ ତୁରନ୍ତ ଏହାକୁ ଅପଡେଟ୍ କରାଇ ନିଅନ୍ତୁ। କାରଣ ଜୁନ୍ ଶେଷ ସୁଦ୍ଧା ଏହା ନ କରିଲେ ଆଉ ସୁଯୋଗ ଦେବେ ନାହିଁ ସରକାର। ଫଳରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କର Unique Identification Authority of India ବା UIDAI 15 ବର୍ଷ ପୂର୍ବେ ଆଧାର କାର୍ଡ ପ୍ରଚଳନ ଦେଶରେ ଆରମ୍ଭ କରିଥିଲେ। ଏହାରି ଭିତରେ ଅନେକ ବର୍ଷ ବିତିଗଲାଣି। ଅନେକ ନାଗରିକଙ୍କର ଠିକଣା ପରିବର୍ତ୍ତନ ହୋଇଗଲାଣି, କିନ୍ତୁ ଏହାକୁ ଆଉ ଅପଡେଟ୍ କରୁନାହାନ୍ତି। ଫଳରେ ସରକାର ବାରମ୍ବାର ଏହାର ମହଲତ ଦେଉଛନ୍ତି। ଏହାକୁ ମାଗଣାରେ କରାଇବା ପାଇଁ ପ୍ରଲୋଭନ ବି ଦେଖାଉଛନ୍ତି। ପୂର୍ବରୁ ଡିସେମ୍ବର 2024 ସୁଦ୍ଧା ଆଧାର ଅପଡେଟ୍ କରିବାକୁ ଡେଡ୍ଲାଇନ୍ ଥିଲା, କିନ୍ତୁ ଏହି ଡେଡ୍ଲାଇନ୍ ସୁଦ୍ଧା ଟାର୍ଗେଟ୍ ପୂରଣ ହେଲା ନାହିଁ। ଫଳରେ ଜୁନ୍ 2025 ପର୍ଯ୍ୟନ୍ତ ଅପଡେଟ୍ ପାଇଁ ଡେଡ୍ଲାଇନ୍ ଘୋଷଣା କରାଗଲା। ଏହାପରେ ସରକାର ଆଉ ସୁଯୋଗ ଦେବେ, ଏହା ଆଶା କରିବା ବୃଥା ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ସେଇଥିପାଇଁ ତୁରନ୍ତ ଆଧାର କାର୍ଡ ଅପଡେଟ୍ କରିବା ପାଇଁ କୁହାଯାଉଛି। ଏମିତିକି ମାଇ ଆଧାର ପୋର୍ଟାଲର ସାହାଯ୍ୟ ଆପଣ ନେଇପାରିବେ। ଯେଉଁମାନେ ଡେଡ୍ଲାଇନ୍ ମଧ୍ୟରେ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନେ ଏବେ ବିନା ଅର୍ଥରେ ଅପଡେଟ୍ କରିପାରିବେ ନାହିଁ। କୁହାଯାଉଛି କି ଆଧାର ଅପଡେଟ୍ କରାଇବାକୁ ହେଲେ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇ ଆପଣ ଆଧାର କାର୍ଡ ଅପଡେଟ୍ କରିପାରିବେ। ଆଧାର କାର୍ଡକୁ ନେଇ UIDAI ବଡ଼ ସୂଚନା ଦେଇଛି। କହିଛି କି ଏବେ ସୁଦ୍ଧା ଯେଉଁମାନେ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନେ ଏବେ କରାଇ ନିଅନ୍ତୁ। ଯଦି ଏହି ସମୟ ଭିତରେ ଅପଡେଟ୍ ନ କରନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।